Hello and welcome back to another vlog. Hope you all are good and absolutely fine. ତ ଆଜି ଡେଟ୍ 13 ଅକ୍ଟୋବର ଆଉ ଆଜି ହେଲା ମହାଅଷ୍ଟମୀ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଭାଇମାନେ, ଏବେ ଟାଇମ୍ ହେଇଛି ରାତି 8ଟା। ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ରାତି 10ଟା ପରେ ସବୁ ବନ୍ଦ। ତ ଆମେ ଏ ବର୍ଷ କୋଭିଡ଼ କଟକଣା ସତ୍ତ୍ୱେ ବି ଆମେ ପୂଜା ଏଥର ପାଳନ କରୁଛେ। ଦୁର୍ଗା ପୂଜା ଇନ୍ ବାଲେଶ୍ୱର ବ୍ଲଗ୍ ଗୋଟେ ବନା ହେବ କି ନାହିଁ, ତ ଆପଣମାନେ ସବୁ କମେଣ୍ଟ କରିଥିଲେ ହଁ ବନାଯାଉ। ତ ଆଜି ତାହାରି ଉପରେ ଗୋଟେ ବ୍ଲଗ୍ ବନା ହେବ। ତ ଭାଇମାନେ, ଆଉ ଲେଟ୍ କରିବାନି, ଯିବା ବାଲେଶ୍ୱରର ପୂଜା ବୁଲିବା। ତ ଏ ବର୍ଷ କୋଭିଡ଼ ପାଇଁ ବେଶୀ କିଛି ଏତେ ଭଲସେ ହେଇନାହିଁ, ତାପରେ ବି ଆମେ ଯିବା ଆଉ ବୁଲିବା ଆଉ ଜାଣିବା କ'ଣ କେମିତି ହେଇଛି। ତ ଭାଇମାନେ, ଏ ବର୍ଷ ସିନା ପୂଜାଟା ହେଉଛି, କିନ୍ତୁ ଆଗ ବର୍ଷ ମାନେ କୋଭିଡ଼ ଆଗରୁ ଯେମିତି ପୂଜାର ମାହୋଲ ଥିଲା, ତ ସେଭଳି ଆଉ ମାହୋଲ ନାହିଁ। ତ ଏବେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପୂଜାଟା ହେଉଛି, ତ ସେଇଟା ବଡ଼ କଥା। ତ ଆମେମାନେ ସବୁ ମିଳିମିଶି ତାକୁ ପାଳନ କରିବା ଆଉ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କୁ ଫଲୋ କରିବା। ତ ଏବେ ଆମେ ଯିବା ମୋତିଗଞ୍ଜ ମାର୍କେଟ ଆଡ଼େ ଆଉ ସେପଟେ ଦେଖିବା କ'ଣ କେମିତି ରହିଛି ପୂଜା। ତ ଏ ବର୍ଷ ତ ଆପଣମାନେ ଦେଖୁଥିବେ କେମିତି ପୂଜା ମାହୋଲଟା, ତ ଏତେ ବି ଭଲସେ କିଛି ହେଇନି। ତ ସେଇଟାରେ ବି ଆମେ ସବୁ ମିଳିମିଶି ପାଳନ କରୁଛୁ। ତ ଏବେ ଆମେ ଆସିଯାଇଛୁ ବାରବାଟୀ। ତ ଏଠି ଦେଖିବା କ'ଣ କେମିତି ରହିଛି ପୂଜାର ମାହୋଲ। ତ ଏଇଟା ହେଲା ଟାଉନ୍ ହଲ୍ ବାଲେଶ୍ୱର। ଆଉ ଏଠି ଭିଡ଼ ଟିକେ ବହୁତ ଅଛି, ତ ଆମେ ଭିତରକୁ ଯିବାନି, ଏଇ ବାହାରୁ ବାହାରୁ ଯାହା ଦେଖିବା। ତ ଏଇଟା ରହିଲା ସିନେମା ଛକ ପୂଜା କମିଟି। ତ ଏଇଟା ହେଲା କଚେରୀ ବଜାର। ଏ ବର୍ଷ ଲାଇଟ୍ ଅଛି ନା ଏ ବର୍ଷ ସେ ଆଗ ଭଳିଆ ଲାଇନ୍ ଅଛି? ତ ତ ଭାଇମାନେ, ଏଇଟା ରହିଲା ତରୁଣ ସମିତି, ଫାଣ୍ଡି ବଜାର, ବାଲେଶ୍ୱର। ତ ଏଇଠି ସଜା ହେଇଛି ବଢ଼ିଆ, ତ ସେ ପାଇଁ ଭିଡ଼ ବି ଟିକେ ବହୁତ ଅଛି। ତ ଆମେ ଆଉ ଭିତରକୁ ଗଲୁନି। ଭାଇମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ସବୁଠାରୁ ପୁରୁଣା ପୂଜା କମିଟି, ଯେଉଁଟାକି ନୂଆ ବଜାର ଦୁର୍ଗା ପୂଜା କମିଟି। ତ ଭାଇମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଝାଡ଼େଶ୍ୱର ମନ୍ଦିର ଦୁର୍ଗା ପୂଜା କମିଟି। ଆଜ୍ଞା, ରେକର୍ଡ ହେଉଛି।
କେତେ, 1 TB?
ନା, 1 TB ନାହିଁ, ଏଇଟା 128 GB ପକେଇ ଯାହା ଆପଣ ପକେଇ ପାରିବେ, ଚିପ୍ଟା ପକେଇବେ। ଆଉ ଭାଇମାନେ, ସବୁ ପେଣ୍ଡାଲରେ କିଛି ନା କିଛି ଗୀତ ବାଜୁଛି ବା କିଛି କାର୍ଯ୍ୟକ୍ରମ ହେଉଛି, ତ ତେଣୁ ସେଠି ବ୍ଲଗ୍ ସୁଟ୍ କରି ହେଉନି, କାହିଁକିନା କପିରାଇଟ୍ ଆସିଯିବ। ଭାଇମାନେ, ଏବେ ହେଲାଣି ରାତି 9:30। ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ରାତି 10ଟା ସୁଦ୍ଧା ସବୁ ବନ୍ଦ। ତ ତେଣୁ ଏବେ ମାର୍କେଟ ବି ପୁରା ଫାଙ୍କା ହେଇଗଲାଣି, ତ ଆଉ ପୂଜା ମାହୋଲ ଭଳିଆ ନାହିଁ। ତ ଆମେ ବି ବୁଲି ଦେଖିଲେ, ତ ମୋ ଦ୍ୱାରା ଯାହା ସମ୍ଭବ ମୁଁ ଆପଣମାନଙ୍କୁ ସେତିକି ବୁଲିକି ଦେଖେଇଲି ବାଲେଶ୍ୱର ଟାଉନରେ ପୂଜାଟା କ'ଣ କେମିତି ରହିଛି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତ ତେବେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.